ସ୍କୁଲରେ ରୋଷେଇ ହୋଇଥିବା ଅଣ୍ଡା ଚୋରି କରିଛି ଭୂମିସୁତା। ଏକଥା ଶୁଣି ମୋ ରାଗ ପଞ୍ଚମ ହେଇଗଲା। କେତେବେଳେ ତା ଉପରକୁ ମୋ ହାତ ଉଠିଗଲା ମୁଁ ଜାଣିବି ପାରିନଥିଲି। ସରକାର ଏମାନଙ୍କୁ ଆଉ କେତେ ସୁବିଧା ଦେବେ? ଅଶିକ୍ଷିତ ମୂର୍ଖ ଗୁଡ଼ାକ, ଯେତେ କର ପ୍ରକୃତି ବଦଳିବନି ଏମାନଙ୍କର। ଏସବୁ ଏମାନଙ୍କ ରକ୍ତଗତ ଅଭ୍ୟାସ। ପ୍ରାୟ ସ୍କୁଲରେ କମ୍ କଥା ହେଉଥିବା ଭୂମି କିନ୍ତୁ ଆଜି ଚୁପ୍ ପଡ଼ିନଥିଲା। କାନ୍ଦି କାନ୍ଦି କହିଲା, ଦିଦି, ମୁଁ ଚୋରି କରିନି। ମୋ ଭାଗର ଅଣ୍ଡା ମୋ ସାନଭାଇ ପାଇଁ ନେଉଥିଲି। ସପ୍ତାହେ ହେଲା ତାର ଦେହ ଭଲ ନଥିଲା। ଏବେ ଗୋଟେ ରକମର ଠିକ୍ ଅଛି, କିନ୍ତୁ ଖୁବ୍ ଦୁର୍ବଳ ହୋଇପଡ଼ିଛି। ଡାକ୍ତର କହିଛନ୍ତି ଅଣ୍ଡା, ଗୋରସ, ଫଳମୂଳ, ଭିଟାମିନ ଆଦି ଦେବାକୁ। ବାପାଙ୍କ ପାଖରେ ତ ଔଷଧ ପାଇଁ ବି ପଇସା ନଥିଲା, ତା'ଲାଗି ଏସବୁ କୋଉଠୁ ଆସିବ? ମୋତେ ତ ସ୍କୁଲରେ ଅଣ୍ଡା ମିଳିଯାଏ ଦିଦି, ହେଲେ ମୋ ଭାଇ ବିଚରାର ଭାଗ୍ୟରେ ଏସବୁ ଖୁବ୍ କମ୍ ଜୁଟେ। କୁନି ଝିଅଟିର ଦାରୋଟି କଥାରେ ଥରିଗଲି ମୁଁ। ହେ ଭଗବାନ, କେଡ଼େ ବଡ଼ ଅନର୍ଥଟେ ହେଇଗଲା ମୋ ଦେଇ। ଶୂନ ହେଇଗଲି। ଭୂମି ଗାଲରେ ଦେଇଥିବା ଦି ଥାପଡ଼ ତ ଆଉ ଫେରାଇ ଆଣିପାରିବିନି। ଛାତିରେ ଆଉଜି ନେଲି ତାକୁ। କହିପାରିଥିଲି କି ନାହିଁ ଜାଣିନି, କିନ୍ତୁ ଲୁହ ଲୁହ ପାଟିରେ ମୁଁ କହିବାକୁ ଚେଷ୍ଟା କରୁଥିଲି, ପାରିବୁ ଯଦି ମୋତେ କ୍ଷମା କରିଦେବୁ ଲୋ ଝିଅ। ଭାବୁଥିଲି ମୁଁ ଯେତେ ଶିକ୍ଷିତ ହେଲେ ବି କ'ଣ ମୋର ପ୍ରକୃତି ବଦଳାଇ ପାରିଲି? ସତରେ ଏମାନଙ୍କୁ ନୀଚ ଦୃଷ୍ଟିରେ ଦେଖିବା ବି ଆମର ରକ୍ତଗତ ଅଭ୍ୟାସ ପାଲଟିଗଲାଣି। ନମସ୍କାର ଶ୍ରୋତା ବନ୍ଧୁ, ଆପଣ ଶୁଣୁଥିଲେ ଏଇତ_ଜୀବନ। ଆଜି ଏଇତ ଜୀବନରେ ଆପଣ ଶୁଣିଲେ ଗାଳ୍ପିକ ଯତୀନ କୁମାର ପ୍ରଧାନଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ ପ୍ରକୃତି।